ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପ୍ତି ରଞ୍ଜନ ଜେନା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟୁଲୁ ଟେକ୍ନିକାଲକୁ। ଆଜି ଏହି ଭିଡ଼ିଓ ମାଧ୍ୟମରେ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଏଣିକି ପରିଚୟ ପତ୍ର ପାଇଁ ଗୋଟିଏ ୟୁନିକ୍ ଆଇଡି ହେବ। ଆଇଟି ମନ୍ତ୍ରାଳୟ ତରଫରୁ ଗୋଟେ ନୂଆ ଯୋଜନା ବର୍ତ୍ତମାନ ପ୍ରସ୍ତୁତି ଚାଲୁଛି। ଚାଲନ୍ତୁ ଜାଣିବା ସେ ଯୋଜନାଟି କ'ଣ ହେବ, ତା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟଟି ମୁଁ ଏହି ଭିଡ଼ିଓ ମାଧ୍ୟମରେ କହିବି। ତ ଭିଡ଼ିଓଟିକୁ ବିନା ସ୍କିପ୍ରେ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଇଟି ମନ୍ତ୍ରାଳୟ ପକ୍ଷରୁ ବର୍ତ୍ତମାନ ଏପରି ଏକ ୟୁନିକ୍ ଡିଜିଟାଲ ଆଇଡି ଆସିବାକୁ ବର୍ତ୍ତମାନ ଯାଉଛି, ଯେଉଁଥିରେ ଆପଣଙ୍କର ସମସ୍ତ ଆଇଡ଼ିର ଲିଙ୍କ ରହିଥିବ। ତ ଏହି ଆଇଡି ଆସିବା ପରେ ଆପଣଙ୍କୁ ଆଉ ସମସ୍ତ ପରିଚୟ ପତ୍ର ସର୍ବଦା ନିଜ ପାଖରେ ରଖିବାକୁ ପଡ଼ିବ ନାହିଁ। ଏଥିପାଇଁ ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରଣାଳୟ ଫେଡେରେଟେଡ଼ ଡିଜିଟାଲ ଆଇଡ଼ିର ଏକ ନୂତନ ମଡ଼େଲ ପାଇଁ ପରାମର୍ଶ ଦେଇଛି। ତ ଏହା ଅଧୀନରେ ନାଗରିକମାନଙ୍କର ଅନେକ ଡିଜିଟାଲ ଆଇଡି ଇଣ୍ଟରନେଟ୍ ଲିଙ୍କ ହୋଇ ରହିବ। ଏଥିରେ ପାସପୋର୍ଟ, ଡ୍ରାଇଭିଂ ଲାଇସେନ୍ସ, ଆଧାର ଓ ପ୍ୟାନ୍ କାର୍ଡ଼ ଲିଙ୍କ ହୋଇ ରହିବ। ତ ପ୍ରସ୍ତାବିତ ଢାଞ୍ଚା ଅନୁଯାୟୀ ଫେଡେରେଟେଡ଼ ଡିଜିଟାଲ ପରିଚୟ ମଧ୍ୟ ଏକ ରେଜିଷ୍ଟ୍ରି ଚାବି ଭାବରେ କାର୍ଯ୍ୟ କରିବ, ଯେଉଁଠାରେ ସମସ୍ତେ ଅଲଗା ଅଲଗା ରାଜ୍ୟ ଏବଂ କେନ୍ଦ୍ର ସରକାର ଆଇଡି ସଂଗୃହୀତ ହୋଇ ରହିବ। ନାଗରିକ ପ୍ରମାଣୀକରଣ ଓ ସହମତି ଯୁକ୍ତ eKYC ମାଧ୍ୟମରେ ଅନ୍ୟ ଥାର୍ଡ଼ ପାର୍ଟି ସର୍ଭିସର ଲାଭ ଉଠାଇବା ପାଇଁ ଡିଜିଟାଲ ଆଇଡ଼ିର ମଧ୍ୟ ଆପଣମାନେ ଉପଯୋଗ କରାଯାଇପାରିବେ। ତେଣୁକରି ଆଇଟି ବିଭାଗ ତରଫରୁ ଗୋଟେ ଖୁବ୍ ଶୀଘ୍ର ଆସିବାକୁ ଯାଉଛି ଗୋଟେ ଆପ୍, ଯେଉଁଥିରେ କି ଆପଣ ସମସ୍ତ ଡକୁମେଣ୍ଟ ଲିଙ୍କ କରି ଗୋଟାଏ ମାଧ୍ୟମରେ ଆପଣଙ୍କୁ ଆଉ ସାଙ୍ଗରେ ନେଇକି ଯିବାକୁ ପଡ଼ିବନି। ଆପଣଙ୍କ ମୋବାଇଲରେ ସମସ୍ତ ଡକୁମେଣ୍ଟ ଲିଙ୍କ ହୋଇ ରହିବ। ତାହେଲେ ଇଏ ଥିଲା ଗୋଟେ ବଡ଼ ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।